କୁଏତରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ। କହିଲେ, ଭୁବନେଶ୍ୱର ଆସନ୍ତୁ, ବିକାଶରେ ଭାଗିଦାରୀ ହୁଅନ୍ତୁ। ଗଞ୍ଜାମ ଯୁବକଙ୍କ ସହିତ କଥା ହେଲେ, ଜୟ ଜଗନ୍ନାଥ କହି କଲେ ସମ୍ବୋଧନ। ଜାନୁଆରୀ 8ରୁ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ସାମିଲ ହେବେ 7000ରୁ ଅଧିକ ପ୍ରତିନିଧି। ବଜେଟ୍ ବୈଠକରେ ସାମିଲ ହୋଇ ଗୋପାଳପୁରରେ ଏସ୍ଇଜେଡ୍ ଏବଂ ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ନିର୍ମାଣର ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଡ଼କ ପ୍ରକଳ୍ପ ପାଇଁ 20,000 କୋଟି ଏବଂ ପର୍ଯ୍ୟଟନର ବିକାଶ ପାଇଁ 10,000 କୋଟିର ପ୍ୟାକେଜ ଦାବି। ରୁବେନ ବାନାର୍ଜୀଙ୍କ ବହିରେ ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମେଣ୍ଟ କଥା। ଆଲାଏନ୍ସ ପାଇଁ ବାରମ୍ବାର ଦିଲ୍ଲୀ ଯାଉଥିଲେ ପାଣ୍ଡିଆନ, ହେଲେ ରାଜି ନଥିଲା ରାଜ୍ୟ ବିଜେପି। ପ୍ରଚାର ବେଳେ ନେତାଙ୍କୁ ଅଣଦେଖା ପାଇଁ କ୍ଷତି ସହିଲା ଶଙ୍ଖ କ୍ୟାମ୍ପ। ଓଡ଼ିଶା ସାମ୍ବାଦିକ ୟୁନିୟନର 53ତମ ପ୍ରତିଷ୍ଠା ଦିବସ। ମୁଖ୍ୟ ଅତିଥି ଭାବରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସାମ୍ବାଦିକଙ୍କର ପେନ୍ସନ ପାଇଁ କରାଯିବ ଉଦ୍ୟମ। ଏନେଇ ରାଜ୍ୟ ସରକାରଙ୍କ ସହିତ ସେ କରିବେ ଆଲୋଚନା। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କର ଦେହାନ୍ତ। 60 ବର୍ଷ ବୟସରେ ହୃଦଘାତରେ ପରଲୋକ। ଶଙ୍ଖ ଭବନରେ ଶେଷ ଦର୍ଶନ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର। ବିଜୟଙ୍କ ବିୟୋଗରେ ଶୋକର ଛାୟା। ବର୍ଷା ଧୋଇନେଲା ବର୍ଷକର ଅମଳ। ଖୋର୍ଦ୍ଧା, ଗଞ୍ଜାମ, ବାଲେଶ୍ୱର ସହିତ ପୁରୀ ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ। ପାଣିରୁ ଧାନକୁ ଛାଣି ହିଡ଼କୁ ଆଣୁଛି ଚାଷୀ। ଗଞ୍ଜାମରେ ସ୍ଥିତି ପରଖିଲେ ମନ୍ତ୍ରୀ ବିଭୂତି ଜେନା। କହିଲେ, କ୍ଷୟକ୍ଷତି ନେଇ ରାଜ୍ୟ ସରକାରଙ୍କୁ ଦିଆଯିବ ରିପୋର୍ଟ। ଥମୁନି ପୁଷ୍ପା 2ର ସ୍କ୍ରିନିଂ ବେଳେ ଦଳାଚକଟା ଘଟଣାର ବିବାଦ। ତେଲେଙ୍ଗାନା ବିଧାନସଭାରେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। କହିଲେ, ପୋଲିସ ଅନୁମତି ନଥାଇ ଥିଏଟର ଯାଇଥିଲେ ଅଭିନେତା। ସୋସିଆଲ ମିଡିଆରେ ଅଲ୍ଲୁ କହିଲେ, ଘଟଣା ପାଇଁ ସେ ମର୍ମାହତ। ସୋସିଆଲ ମିଡିଆରେ କୌଣସି ମନ୍ତବ୍ୟ ନ ଦେବାକୁ ଅପିଲ କଲେ ଅଲ୍ଲୁ। ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଉଦିତ। ଭୁବନେଶ୍ୱର ଆସନ୍ତୁ ଏବଂ ବିକାଶରେ ଭାଗିଦାରୀ ହୁଅନ୍ତୁ। କୁଏତରେ ପ୍ରବାସୀ ଭାରତୀୟଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାନୁଆରୀରେ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ଏଥିରେ ସାମିଲ ହୋଇ ବିକଶିତ ଭାରତର ସଂକଳ୍ପ ସହିତ ଯୋଡ଼ି ହେବାକୁ ନିମନ୍ତ୍ରଣ କରିଛନ୍ତି ମୋଦି। ସେପରି କୁଏତ ଲେବର କ୍ୟାମ୍ପରେ ଗଞ୍ଜାମ ଯୁବକଙ୍କ ସହିତ କଥା ହୋଇ ଜୟ ଜଗନ୍ନାଥ କହି ସମ୍ବୋଧନ କରିଥିଲେ ପିଏମ୍ ମୋଦି।
କୁଏତରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଓଡ଼ିଶାରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ମୋଦି। କୁଏତରେ ହାଲା ମୋଦି କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟଙ୍କୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ଆସନ୍ତା ମାସରେ ଆୟୋଜିତ ହେବ ପ୍ରବାସୀ ଭାରତୀୟ ଦିବସ। ସେଥିପାଇଁ କୁଏତ ବନ୍ଧୁଙ୍କୁ ମଧ୍ୟ ସାଥିରେ ଆଣିବାକୁ ପ୍ରବାସୀ ଭାରତୀୟଙ୍କୁ କହିଛନ୍ତି ମୋଦି। ହାଲା ମୋଦି କାର୍ଯ୍ୟକ୍ରମରେ ମୋଦି କହିଥିଲେ ଯେ ବିକଶିତ ଭାରତର ଯାତ୍ରା ପ୍ରବାସୀ ଭାରତୀୟଙ୍କ ଭାଗିଦାରୀ ବିନା ଅସମ୍ଭବ। ତେଣୁ ବିକଶିତ ଭାରତର ସଂକଳ୍ପ ସହ ଯୋଡ଼ି ହେବାକୁ ଆମନ୍ତ୍ରଣ କରିଛନ୍ତି ମୋଦି। ଭୁବନେଶ୍ୱର ପ୍ରବାସୀ ଭାରତୀୟ ଦିବସକୁ ଆସି ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ନେଇପାରିବେ। ଏହା ସହିତ ପ୍ରୟାଗରାଜରେ ମହାକୁମ୍ଭ ଓ ଗଣତନ୍ତ୍ର ଦିବସ ସମାରୋହରେ ସାମିଲ ହେବାକୁ ମଧ୍ୟ ସେ ପ୍ରବାସୀ ଭାରତୀୟଙ୍କୁ ଅପିଲ କରିଛନ୍ତି। କୁଏତର ଆମିର ଶେଖ ମେସଲ ଅଲ୍ ସବାଙ୍କ ନିମନ୍ତ୍ରଣରେ ସେଠାକୁ ଗସ୍ତରେ ଯାଇଛନ୍ତି ମୋଦି।
नए साल का पहला महीना 2025 का जनवरी इस बार अनेक राष्ट्रीय उत्सवों का महीना होने वाला है। इसी साल 8 से 10 जनवरी तक भुवनेश्वर में प्रवासी भारतीय दिवस का आयोजन होगा। दुनिया भर से लोग आएंगे। मैं आप सबको इस कार्यक्रम के लिए आमंत्रित करता हूं। इस यात्रा में आप पुरी में महाप्रभु जगन्नाथ जी का आशीर्वाद ले सकते हैं। इसके बाद प्रयागराज में आप महाकुंभ में शामिल होने के लिए प्रयागराज पधारिए।
କୁଏତ ଲେବର କ୍ୟାମ୍ପରେ ଶ୍ରମିକଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ଓଡ଼ିଆ ଯୁବକଙ୍କ ସହ କଥା ହୋଇଥିଲେ। ଗଞ୍ଜାମ ଯୁବକଙ୍କ ସହ କଥା ହୋଇ ଜୟ ଜଗନ୍ନାଥ କହି ସମ୍ବୋଧନ କରିଥିଲେ ମୋଦି। କୁଏତ କେବେ ଆସିଲେ ଓ କ'ଣ ପଢ଼ିଛନ୍ତି ପଚାରିଲେ ମୋଦି। 16 ମାସ ହେବ କୁଏତ ଆସିଥିବା ମୋଦିଙ୍କୁ କହିଥିଲେ ଯୁବକ। ଆଉ ମୋଦି କହିଥିଲେ, ଆପଣଙ୍କ ପରିଶ୍ରମର ଟଙ୍କା ଦେଶ ବିକାଶରେ ଲାଗୁଛି।
प्रधानमंत्री को मेरे हार्दिक प्रणाम है।
बाबुल, जय जगन्नाथ।
जय जगन्नाथ सर, जय जगन्नाथ। प्रवासी भारत दिवस मनाने के लिए जो इतना बड़ा मौका दिया है, इस वजह से हमारा उड़ीसा अपना इतिहास और अपना संस्कृति को पूरा विश्व के सामने दिखाने का एक बहुत बड़ा मौका मिलेगा। इसके लिए आपको बहुत बड़ा धन्यवाद है।
आप जो लोग हर महीना 2 महीने के बाद घर जो पैसे भेजते हैं ना, वो भेजने का अमाउंट जो है दुनिया में हम टॉप पर आ गए अब। तो ये आपका योगदान है जिसके कारण देश प्रगति कर रहा है।
ଜାନୁଆରୀ 8 ଓ 10 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ଏଥିରେ ସାମିଲ ହେବେ 7000ରୁ ଅଧିକ ପ୍ରତିନିଧି। ବିଶ୍ୱସ୍ତରରେ ସେମାନେ ହେବେ ଓଡ଼ିଶାର ଆମ୍ବାସାଡର। ସେଥିପାଇଁ ସବୁ ସ୍ତରରେ ଚାଲିଛି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ମୋଦି ବି ଓଡ଼ିଶା ଆସିବାକୁ ପ୍ରବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି। Bureau report, news 18 Odia.
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫୋକସ୍ରେ ଓଡ଼ିଶାର ବିକାଶ। ନୂଆଦିଲ୍ଲୀରେ ଆୟୋଜିତ ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶାରେ ସଡ଼କ ପ୍ରକଳ୍ପ ପାଇଁ 20,000 କୋଟିର ବଜେଟ୍ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ଅଧିକ ଅନୁଦାନ ଦାବି କରିଛନ୍ତି। ସହରୀକରଣ ଓ ମୌଳିକ ସୁବିଧା ଯୋଗାଣକୁ ଗୁରୁତ୍ୱ ଦେଇଛନ୍ତି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅର୍ଥନୈତିକ କରିଡର ସହିତ ଗୋପାଳପୁରରେ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ବିକାଶ ପାଇଁ ପ୍ରସ୍ତାବ ଦେଇଛନ୍ତି। ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପର୍ଯ୍ୟଟନକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପର୍ଯ୍ୟଟନ ବିକାଶ ପାଇଁ 10,000 କୋଟିର ପ୍ୟାକେଜ ଦାବି କରିଛନ୍ତି। ପାନୀୟ ଜଳ ପ୍ରକଳ୍ପ ଉପରେ ଅଧିକ ବ୍ୟୟ ବରାଦ ଦାବି କରିଛନ୍ତି ସେ।
ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଅର୍ଥର ଆବଶ୍ୟକତା ଅଛି ଏବଂ ଯେହେତୁ ଏଥର ଆମକୁ ସୁଯୋଗ ଅଛି ଏବଂ ଡବଲ ଇଞ୍ଜିନର ସରକାର ବି ଅଛି, ପୂର୍ବୋଦୟର କଥା ଗତ ବର୍ଷରୁ ଆରମ୍ଭ କରିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ବିଶେଷ କରିକି ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ଓଡ଼ିଶାକୁ ଫୋକସ୍ କରିବା ପାଇଁ ସେ ବି ସଂସଦୀୟ ବଜେଟ୍ ଅଧିବେଶନରେ ସେ କଥାକୁ ଉପସ୍ଥାପନା କରିଥିଲେ। ତାଙ୍କୁ ମୁଁ ମନେ ପକାଇ ଦେଇଛି ଏବଂ ଭିତ୍ତିଭୂମିର ବିକାଶର କଥାକୁ ଆହୁରି ଅଧିକ ଓଡ଼ିଶାକୁ ସାହାଯ୍ୟ କରିବା ପାଇଁ ମୁଁ ପ୍ରସ୍ତାବ ରଖିଛି। ଚଳିତ ବର୍ଷ ମଧ୍ୟ ଆମ ଓଡ଼ିଶାକୁ କେନ୍ଦ୍ର ତରଫରୁ ଅଧିକ ଅର୍ଥ ଆସିଛି, ଯେଉଁଥିରେ କି ରୋଡ ସେକ୍ଟରରେ 20,000 କୋଟି ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ଅନୁମୋଦନ ହେଇଛି। ସେଗୁଡ଼ିକ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତା ସହିତ ମଧ୍ୟ ରେଲ କ୍ଷେତ୍ରରେ ମଧ୍ୟ ଏ ବର୍ଷ ଐତିହାସିକ, ଏ କ୍ଷେତ୍ରରେ ମଧ୍ୟ 20,000 କୋଟିରୁ ଅଧିକ ଟଙ୍କା ଏବଂ 8ଟି ପ୍ରୋଜେକ୍ଟକୁ ଅନୁମୋଦନ ପ୍ରଦାନ କରିଛନ୍ତି, ଯାହାକି ଓଡ଼ିଶା ଇତିହାସରେ ଇଏ ସର୍ବାଧିକ ଅର୍ଥ ଓଡ଼ିଶାକୁ ପ୍ରଦାନ କରିଛନ୍ତି ଅର୍ଥମନ୍ତ୍ରୀ ମଧ୍ୟ। ଏଣୁ ଭିତ୍ତିଭୂମିକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ଆସନ୍ତା 2025-26 ଆର୍ଥିକ ବର୍ଷରେ ମଧ୍ୟ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଫୋକସ୍ କରୁଛୁ। ଇଣ୍ଡଷ୍ଟ୍ରିଆଲ ଅଞ୍ଚଳ ଅଛି, ବିଶେଷ କରିକି ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରିଆଲ ଏରିଆ ହେଉଛି ଝାରସୁଗୁଡ଼ା ଅଞ୍ଚଳ, ସେଠି ମଧ୍ୟ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଓଡ଼ିଶାର ପୁଞ୍ଜି ନିବେଶ ପାଇଁ କିଭଳି ଭାବରେ ଅଧିକ ଆସିପାରିବ, ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା, ତାକୁ ଆଧାର କରିକି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ଏକ ପ୍ରସ୍ତାବ ଦିଆଯାଇଛି।
ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କର ବହି ନବୀନ ପଟ୍ଟନାୟକ ବାୟୋଗ୍ରାଫିକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମେଣ୍ଟ ପାଇଁ କିପରି କସରତ ଚାଲିଥିଲା ଏବଂ ସେଥିରେ ପାଣ୍ଡିଆନଙ୍କ ଭୂମିକା କ'ଣ ଥିଲା ତାହା ଉଲ୍ଲେଖ କରିଛନ୍ତି ରୁବେନ। ସେପଟେ ପ୍ରଚାର ବେଳେ ବିଜେଡିରେ କିପରି ନେତାଙ୍କୁ ଅଣଦେଖା କରାଯାଉଥିଲା ସେ କଥା ମଧ୍ୟ ବିସ୍ତୃତ ଭାବରେ ଲେଖିଛନ୍ତି ରୁବେନ ବାନାର୍ଜୀ।
2024 ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ ବୋଲି ଚର୍ଚ୍ଚା ହେଉଥିଲା। ଉଭୟ ଦଳ ମେଣ୍ଟ କରି ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା।
କିନ୍ତୁ ରାଜ୍ୟ ବିଜେପି ଏହାକୁ ବାରମ୍ବାର ଖଣ୍ଡନ କରୁଥିଲେ ବି ବିଭିନ୍ନ ଘଟଣାକ୍ରମକୁ ନେଇ କିନ୍ତୁ ଚର୍ଚ୍ଚା ଥମୁନଥିଲା। କିନ୍ତୁ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ନିଜ ବହିରେ ଲେଖିଛନ୍ତି, ପାଣ୍ଡିଆନ ମେଣ୍ଟ ଚାହୁଁଥିଲେ, କିନ୍ତୁ ବିଜେପି ମେଣ୍ଟ ସପକ୍ଷରେ ନଥିଲା।
ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଚର୍ଚ୍ଚାକୁ ନେଇ ରୁବେନ ବାନାର୍ଜୀ ନିଜ ବହିରେ ଲେଖିଛନ୍ତି ଯେ ଅଶ୍ୱିନୀ ବୈଷ୍ଣବ ଓ ପିଏମ୍ଓର ଜଣେ ଓଡ଼ିଆ ଅଧିକାରୀଙ୍କ ଜରିଆରେ ମେଣ୍ଟ ପାଇଁ ପ୍ରୟାସ କରାଯାଇଥିଲା। ଭିକେ ପାଣ୍ଡିଆନ ଏଥିପାଇଁ ବହୁବାର ଚାର୍ଟାର୍ଡ ବିମାନରେ ଦିଲ୍ଲୀ ଯାଇ ଆଲୋଚନା କରି ଫେରୁଥିଲେ। ମେଣ୍ଟ ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇଥିଲେ ବି ରାଜ୍ୟ ବିଜେପି କିନ୍ତୁ ମେଣ୍ଟ ସପକ୍ଷରେ ନଥିଲେ ବୋଲି ନିଜ ବହିରେ ଦର୍ଶାଇଛନ୍ତି ରୁବେନ। ଆଉ ଏକଥା ମଧ୍ୟ ଦର୍ଶାଇଛନ୍ତି ଯେ ରାଜ୍ୟ ବିଜେପି କେନ୍ଦ୍ର ନେତୃତ୍ୱଙ୍କୁ ବୁଝାଇବାକୁ ଚାହିଁଥିଲା କି ପାଣ୍ଡିଆନଙ୍କ ବିରୋଧରେ ଜନମତ ରହିଛି ଓ ଲୋକେ ସରକାର ବଦଳାଇବାକୁ ଚାହୁଁଛନ୍ତି, ମେଣ୍ଟ ହେଲେ କଂଗ୍ରେସ ଫାଇଦାରେ ରହିବ। ପାଣ୍ଡିଆନଙ୍କ ବିରୋଧରେ ହାୱା ଥିବାରୁ ଏହା ଫାଇଦା ଉଠାଇବାକୁ କେନ୍ଦ୍ର ନେତୃତ୍ୱଙ୍କୁ ବୁଝାଇଥିଲେ ରାଜ୍ୟ ନେତୃତ୍ୱ।
ଇଲେକ୍ସନ ରୁମ୍ ମ୍ୟାନେଜ କରିବାର ଲୋକ ନଥିଲା, ମିସମ୍ୟାନେଜମେଣ୍ଟ ହେଲା। ଆଉ last, I keep myself very very brief. Pandian ବାବୁ ଯାହା ବି ବୁଲୁଥିଲେ, ଇଏ କରୁଥିଲେ, କିନ୍ତୁ ବିଜେଡି ଭିତରେ ତାର ପ୍ରବଳ ବିରୋଧ ଥିଲା, ମାନେ ଭିତରେ।
ମୋତେ କାହିଁ ଲାଗୁନି ସେଟା ଗୋଟେ ବିଜେଡ଼ି ପକ୍ଷରୁ ଏଭଳି ଗୋଟେ ପ୍ରସ୍ତାବ ଆସିଥିବ। ହୁଏତ ଉଭୟ ପକ୍ଷରେ କିଛି ଗୋଟେ କମ୍ପଲସନ୍ ଥିବ, ରାଜନୈତିକ କମ୍ପଲସନ୍, ସେଥିପାଇଁ ମେଣ୍ଟ ଚର୍ଚ୍ଚା କଥା ଉଠିଲା ଏବଂ ୟାକୁ ଅସ୍ୱୀକାର କରିହେବ ନାହିଁ ଯେ ଚର୍ଚ୍ଚା ହେଉଥିଲା ବୋଲିକିରି କୌଣସି ନା କୌଣସି ଜାଗାରେ, ଏବଂ ମୁଖ୍ୟତଃ ତୁଙ୍ଗ ଲେଭେଲରେ ହିଁ ହେଉଥିଲା, ତଳ ଲେଭେଲରେ ହେଉନଥିଲା। ଯଦି ମେଣ୍ଟ ହେଇଥାନ୍ତା କଂଗ୍ରେସକୁ ଫାଇଦା ମିଳିଥାନ୍ତା, କାହିଁକି ନା ସେତେବେଳେ ଗୋଟେ ଇଣ୍ଡିଆ ମେଣ୍ଟ ସପକ୍ଷରେ ଗୋଟେ ବହୁତ ବଡ଼ ବାତାବରଣ ସୃଷ୍ଟି ହେଉଥିଲା।
କେବଳ ମେଣ୍ଟ ଚର୍ଚ୍ଚା ନୁହେଁ, ନିର୍ବାଚନ ପୂର୍ବରୁ ଘଟିଥିବା ଅନେକ ଘଟଣା ସହ ବିଜେଡି ନିର୍ବାଚନ ହାରିବାର କାରଣ ବି ଅବତାରଣା କରିଛନ୍ତି। ବିଶେଷ କରି ଜନପ୍ରତିନିଧିଙ୍କୁ ପଛକୁ ରଖି ପ୍ରଚାର ମଇଦାନରେ କେବଳ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା ବୋଲି କୁହାଯାଇଛି। କୌଣସି ତାରକା ପ୍ରଚାରକଙ୍କୁ ମଇଦାନରେ ଦେଖିବାକୁ ମିଳିନଥିବା ବେଳେ ସ୍ଥାନୀୟ ବିଧାୟକଙ୍କୁ ବି ଅଣଦେଖା କରାଯାଉଥିଲା। ଏହାକୁ ଅସ୍ତ୍ର କରି ପ୍ରଚାର କରିବା ସହ ଓଡ଼ିଆ ଅସ୍ମିତାକୁ ପ୍ରମୁଖ ପ୍ରସଙ୍ଗ କରି ନିର୍ବାଚନରେ ଫାଇଦା ନେଇଥିଲା ବିଜେପି।
ନିଜର ଅନୁଭବରୁ ଯେଉଁ କଥା ରୁବେନ ବାନାର୍ଜୀ କହିଛନ୍ତି, ତା ଦେହରେ ମଧ୍ୟ କିଛି ସତ୍ୟତା ରହିଛି ନିଶ୍ଚିତ ଭାବରେ। ତାକୁ ଆମେ ସମ୍ପୂର୍ଣ୍ଣ ଅସ୍ୱୀକାର କରିବା ନାହିଁ, କାରଣ ସରକାର ସହିତ ତାଙ୍କର ସମ୍ପୃକ୍ତି ଅତି ଘନିଷ୍ଠ ଥିଲା ଏବଂ ଅତି ନିକଟରୁ ସେ ସରକାରକୁ, ଦଳକୁ ଦେଖିଛନ୍ତି, ଓଡ଼ିଶା ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି। ତେଣୁ ତାଙ୍କର ମନ୍ତବ୍ୟ ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କର ଯେଉଁ ମନ୍ତବ୍ୟ ଥିଲା, ସେଥିରେ ମୁଁ ଭାବୁଛି କିଛି ନା କିଛି ସତ୍ୟତା ରହିଛି।
ବରିଷ୍ଠ ସାମ୍ବାଦିକ ତଥା ଲେଖକ ରୁବେନ ବାନାର୍ଜୀ ଏସବୁ କଥା ନିଜ ବହିରେ ଅବତାରଣା କରିଛନ୍ତି। ସେ କହିଛନ୍ତି, ପାୱାର କରିଡରରେ ଥିବା କିଛି ଲୋକଙ୍କ ସହ କଥା ହୋଇ ସେ ଏସବୁ କଥା ଜାଣିବାକୁ ପାଇଥିଲେ। ତେବେ ଏସବୁ କଥାରେ ସମ୍ପୂର୍ଣ୍ଣ ସତ୍ୟତା କ'ଣ ତାହା ଏବେ ବି ରହସ୍ୟ ହୋଇ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରୋଟେକ୍ସନ, ପେନ୍ସନ୍ ଏବଂ ଆକ୍ରିଡେସନ ଦାବିରେ ଓଡ଼ିଶା ସାମ୍ବାଦିକ ୟୁନିୟନ ବା ଓୟୁଜେର 53ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ଜୟଦେବ ଭବନରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ବିଧାୟକ ବାବୁ ସିଂ ପ୍ରମୁଖ। ଓଡ଼ିଶା ସରକାର ଗୋଟିଏ ସାମ୍ବାଦିକ ସୁରକ୍ଷା ଅଧିନିୟମ ଆଣନ୍ତୁ ଏବଂ ସେଥିପାଇଁ ଯାହା ଆବଶ୍ୟକ ସେ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଟଳ ପେନ୍ସନ ଯୋଜନା ଯଦି ସାଧାରଣ ଲୋକ ପାଇଁ ହୋଇପାରୁଛି, ତେବେ ସାମ୍ବାଦିକଙ୍କୁ କାହିଁକି ପେନ୍ସନ ନ ମିଳିବ ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଥିଲେ ଏବଂ କିଭଳି ସାମ୍ବାଦିକଙ୍କ ପାଇଁ ପେନ୍ସନ ଲାଗୁ ହେବ ଆଉ ସେଥିରେ କ'ଣ କାର୍ଯ୍ୟ କରାଯାଇପାରିବ ସେ ନେଇ ରାଜ୍ୟ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆକ୍ରିଡେସନ ଏକ ନିରନ୍ତର ପ୍ରକ୍ରିୟା ହୋଇଥିବା ବେଳେ ପ୍ରତିବର୍ଷ ସେ ଦିଗରେ କିଭଳି କାମ ହେବ ସେ ନେଇ ନୂଆ ସରକାର ସଚେତନ ଅଛନ୍ତି ଏବଂ ତାକୁ ଗୁରୁତ୍ୱର ସହିତ ଗ୍ରହଣ କରାଯିବ। ସାମ୍ବାଦିକତା ଏକ ବୃତ୍ତି ନୁହେଁ, ବରଂ ଏହାକୁ ଏକ ପ୍ରବୃତ୍ତି ଭାବରେ ସାମ୍ବାଦିକମାନେ କାମ କରିବା ଦରକାର ବୋଲି ଆଇନ ମନ୍ତ୍ରୀ କହିଥିଲେ। କାର୍ଯ୍ୟକ୍ରମରେ ନ୍ୟୁଜ୍ 18 ପ୍ରତିନିଧି ଦୁଷ୍ମନ୍ତ ବେହେରାଙ୍କ ସମେତ କିଛି ଯୁବ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା।
ଆକ୍ରିଡେସନ କଥା ହଉ, ପ୍ରୋଟେକ୍ସନ ଆକ୍ଟ କଥା ହଉ କିମ୍ବା ପେନସନ କଥା ହଉ, ଏଗୁଡ଼ିକ ଉପରେ ଆଜିର ନୂଆ ସରକାର ଗମ୍ଭୀରତା ସହ ବିଚାର ବି କରୁଛନ୍ତି। ସାମ୍ବାଦିକ ବନ୍ଧୁମାନଙ୍କର ଆବଶ୍ୟକତା ଗୋଟିଏ ଗଣତନ୍ତ୍ରରେ ବହୁତ ଅଧିକା ଅଛି। ଅଧିକାର ସହ ଦାୟିତ୍ୱ ବି ନେବାର ଆବଶ୍ୟକତା ଅଛି। ଓଡ଼ିଶାକୁ ଏକବିଂଶ ଶତାବ୍ଦୀରେ, 21st ସେଞ୍ଚୁରୀରେ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା ପାଇଁ ଚତୁର୍ଥ ସ୍ତମ୍ଭର ବି ଦାୟିତ୍ୱ ଅଛି।
ଅଧିକାର ତେବେ ପୁରା ହେବ, ତା ପାଇଁ କେହି ନା କେହି ଦାୟିତ୍ୱ ନେଲେ। ଓଡ଼ିଶାର ଅଧିକାର ପାଇଁ ଆମେ ସମସ୍ତେ ଲାଗୁ। ଓଡ଼ିଶାର ଅଧିକାରରେ ସାମ୍ବାଦିକ ବନ୍ଧୁମାନଙ୍କର ବି ଅଧିକାର ଅଛି, ତାଙ୍କ ପାଇଁ ବି ଦାୟିତ୍ୱବାନ ହେଲେ ତାଙ୍କ ଅଧିକାର ବି ପୁରା ହେବ।
ଯେ ଓଡ଼ିଶା ଯେକୌଣସି ନୀତି ନିୟମ ଅଧିନିୟମ ତିଆରି କରିବ, ସେ ସର୍ବଭାରତୀୟ ସ୍ତରରେ ଅନ୍ୟ ରାଜ୍ୟମାନଙ୍କଠୁ ଭଲ ହେଇଥିବା ଆବଶ୍ୟକତା ଅଛି, ବେଟର ହେଇଥିବା ଆବଶ୍ୟକତା ଅଛି। ତାକୁ ଆଖି ଆଗରେ ରଖିକି ଅନ୍ୟ ରାଜ୍ୟମାନଙ୍କର ଯାହା ପ୍ରାବଧାନ ଅଛି ତାଠୁ ଯେମିତି ଆମର ଆକ୍ଟ ବେଟର ହେବ, ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ କରାଯିବ।
16 ବର୍ଷ ହେଲା ଯୋଉ ବିଚାର କରାଯାଇଛି, 16 ବର୍ଷ ହେଲା ସାମ୍ବାଦିକ ଅଧିସ୍ୱୀକୃତି ହେଉଛି ସାମ୍ବାଦିକଙ୍କର ଅଧିକାର। ଏଇଟା କୋଉଠି ଦୟା ନୁହେଁ, ସରକାରୀ ଅନୁଗ୍ରହ ନୁହେଁ। ଜଣେ ସାମ୍ବାଦିକ କାମ କରୁଛି, ତାକୁ ଅଧିସ୍ୱୀକୃତି ପ୍ରଦାନ କରାଯାଉଛି, ହକ୍ ତାର। ନୂଆ ସରକାର ଆସିଛନ୍ତି, ଆମେ ଗୋଟେ ଆଶ୍ୱସ୍ତିର ବାତାବରଣ ତ ନିଶ୍ଚିତ ଭାବରେ ତିଆରି ହେଇଛି। ସାମ୍ବାଦିକମାନଙ୍କର ଅବସ୍ଥାରେ ଗୋଟେ ବଡ ପରିବର୍ତ୍ତନ ଆସିବ।
ଅମଳ ସମୟରେ ଦାଉ ସାଧିଲା ଅଦିନିଆ ବର୍ଷା। ମଣ୍ଡିକୁ ନେବା ପୂର୍ବରୁ ବର୍ଷାରେ ଧୋଇଗଲା ହେକ୍ଟର ହେକ୍ଟର ଧାନ। ଗତ 3 ଦିନର ଲଗାଣ ବର୍ଷାରେ ଏବେ ଏଭଳି ସ୍ଥିତି ଉପୁଜିଛି ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ। ଧାନ କାଟି ଚାଷୀ ବିଲରେ ରଖିଥିବା ବେଳେ ଅଦିନିଆ ବର୍ଷା ସବୁକିଛି ସର୍ବନାଶ କରିଦେଇଛି। ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ବୁଲି ଦେଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଏନେଇ ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି ସେ କହିଛନ୍ତି। ସେପଟେ ଓଦା ଧାନକୁ ନେଇ କେମିତି ମଣ୍ଡିକୁ ଯିବେ ଚାଷୀ, ସେ ନେଇ ଚିନ୍ତାରେ ପଡ଼ିଛି।
ଦୁଇ ଦିନର ଅଦିନିଆ ବର୍ଷା କରିଦେଇଛି ସବୁକିଛି ଛାରଖାର। କେଉଁଠି ବିଲରେ ପଡ଼ିଥିବା ଧାନ ଉପରେ ପାଣି ବୋହୁଛି ତ ଆଉ କେଉଁଠି ଗଦା ଭିତରେ ଥିବା ଧାନ ଓଦା ହୋଇଯାଇଛି। ଅମଳ ସମୟରେ ଦାଉ ସାଜିଛି ପ୍ରକୃତି। ଅଦିନିଆ ଲଘୁଚାପ ବର୍ଷା ସବୁକିଛି ଛାରଖାର କରିଦେଇଛି। ବିଲରେ ଆଣ୍ଠୁଏ ଉଚ୍ଚର ପାଣି। ଶୁଖିଲା ପଡ଼ିଥିବା ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ପାଣିରେ ଭାସୁଛି ବର୍ଷକର ସୁନାର ଫସଲ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ବୋଲଗଡ଼ ଓ ବେଗୁନିଆରେ 84 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଜଟଣୀ ଓ ଖୋର୍ଦ୍ଧାରେ 75 ମିଲିମିଟର ବର୍ଷା ହୋଇଛି। ସେହିପରି ଟାଙ୍ଗୀ ବ୍ଲକରେ 62 ମିଲିମିଟର ବର୍ଷା ସବୁକିଛି ଛାରଖାର କରିଦେଇଛି।
ଆମେ ତ ଦୁନିଆ ପଇସା ଖର୍ଚ୍ଚ କରିଛୁ, ଦୁନିଆ ଇଏ କରୁଛୁ, ଆମେ କରିକି ଆମେ ହତାଶ। ବର୍ତ୍ତମାନ ଆମେ ହତାଶ। ଆମେ ବଞ୍ଚିବୁ କେମିତିଆ, ଆଦାୟ କରିବୁ କେମିତି, କ'ଣ କେମିତି କରିବୁ, ଆମେ ବି ମୁଣ୍ଡ କାମ କରୁନି। ଆମ ପିଲା ଛୁଆ କେମିତି ବଞ୍ଚିବେ ଏଥିରେ?
ଟୋକନ ଆସିନି। 4.5 ଏକର ଜମି ପାଇଁ ଆବେଦନ କରିଥିଲି, ଟୋକନ ଏପର୍ଯ୍ୟନ୍ତ ଆସିନି। ଯେ ବର୍ତ୍ତମାନ ଅବସ୍ଥା ଯେଉଁ ପ୍ରକାର, ଆମେ କ'ଣ ଏଥିରୁ ଧାନ କେମିତି ଆଦାୟ କରିବୁ ଜାଣିପାରୁନୁ। 2 ଦିନ ବର୍ଷାରେ ପୁରା ଚତୁର୍ମାସିଆ ଭଳିଆ ପାଣି, ଗଦାରେ ଗଦା ବିଲ ବି ପାଣି ଠିଆ ହେଇଛି। ଆଉ ଇଏ ତ ଦେଖିଲେ ଆପଣ ଅବସ୍ଥା ଏମିତି, କେତେ କୁଆଡ଼େ କାଢ଼ିକି ପାଖେଇବୁ ୟା କଥା ଆଉ ନୁହଁ, ଆଦାୟ ଆଉ ହେବନି।
ଗଞ୍ଜାମ ଜିଲ୍ଲାରେ ବି ଅବସ୍ଥା ସମାନ। ଜିଲ୍ଲାର ଅଧିକାଂଶ ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି ଅଦିନିଆ ବର୍ଷା। ଆଉ ବର୍ଷା ଛାଡ଼ିବା ପରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଗାଁ ବୁଲି ଚାଷ ଜମିର ସ୍ଥିତି ପରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଚାଷ ଜମିର କ୍ଷୟକ୍ଷତି ଆକଳନ କରିବା ସହ ଏନେଇ ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି ସେ କହିଛନ୍ତି। ମନ୍ତ୍ରୀଙ୍କ ସହ କନିଷି ତହସିଲଦାର, ରଙ୍ଗେଇଲୁଣ୍ଡା ବ୍ଲକ କୃଷି ଅଧିକାରୀ ମଧ୍ୟ ଗାଁକୁ ଗାଁ ବୁଲି ସ୍ଥିତି ପରଖିଛନ୍ତି।
ପାଣି ତ ବର୍ଷା ହେଲା, 5 ଦିନ ହେଲା ବର୍ଷା ହେବାରୁ ଆମେ ଆଉ କିଛି କରିପାରିଲୁନୁ, ଧାନ ଅମଳ କରିପାରିଲୁନୁ, ଗଲା ଆମର ନଷ୍ଟ ହେଲା। ଆଉ ସକାଳୁ ଏ ପାଣିରୁ ଛାଣୁଛୁ, କିଛି ହବନି ତ ପାଣିରୁ ଛାଣିକିରି କାଢୁଛୁ ପ୍ରାଣ ବିକଳରେ। ଆଉ କଷ୍ଟ ପରେ କଷ୍ଟ ନାହିଁ, ଆମେ ସୁଝିବୁ କୋଉଠୁ?
ଧାର କରଜ ଆଣିକିରି ଚାଷବାସ ସବୁ କରିଥିଲୁ। ଯେଉଁ ସମୟରେ ଧାନ ଅମଳ ହେଇ ଘରକୁ ଯିବା କଥା, ସେହି ସମୟରେ ଅଦିନିଆ ବର୍ଷାର ମାଡ଼ରେ ଧାନ ସବୁ ପାଣିରେ ବୁଡ଼ିଗଲା। ବର୍ଷାର ପରିମାଣ ଅଧିକ ନଥିଲେ ବି ଯେଉଁ ଝିପିଝିପି ବର୍ଷା ଆସିଥିଲା, ସେଥିରେ ଧାନ ପୁରା ବୁଡ଼ିଗଲା। ଧାନ ଏବେ ଗଜା ହେବାକୁ ଗଲାଣି।
ଆମେ ଦେଖିଲୁ ବର୍ଷାରେ ମାନେ ଅଦିନିଆ ବର୍ଷା ଯୋଗୁଁ ପାଣିରେ କଳି ପଡିଛି, ପାଣିରେ ଧାନ ପଡିଛି ଏବଂ ଯୋଉ ଗଦା ମଧ୍ୟ କରିଥିଲା ସେ ଗଦାରେ ମଧ୍ୟ ପାଣି ପଶି ଯାଇଛି।
ଆଉ ଏ ହେଉଛି ବାଲେଶ୍ୱର ଜିଲ୍ଲାର ଦୃଶ୍ୟ। ଶୁଖିଲା ବିଲରେ ବର୍ଷା ପାଣି ଜମି ରହିଥିବା ବେଳେ ନଷ୍ଟ ହୋଇଛି ଏକର ଏକର ଧାନ ଫସଲ। ମଣ୍ଡିକୁ ନେବା ପାଇଁ ଚାଷୀ ରଖିଥିବା ଧାନ ଏବେ ବର୍ଷାରେ ଭିଜିଛି। ଖାଲି ଭିଜିନି, ଅଦିନିଆ ବର୍ଷାରେ ଧାନ ଗଜା ହୋଇଯାଇଛି। ଏଥର ଭଲ ଦୁଇ ପଇସା ପାଇବାକୁ ଲକ୍ଷ୍ୟ ରଖିଥିବା ଚାଷୀ ଶେଷରେ ସର୍ବହରା ହୋଇଯାଇଛି।
ବର୍ଷା ହେଇଥିଲା, ଧାନ ତ ଗଜା ହେଇଗଲା, ଯେଉଁ 70% ଗଜା ହେଇଯାଇଛି, ଆଉ 30% ସେଇଟା ବି ଯେ ମେସିନ୍ ଆସିକି ଯେ ମେସିନ୍ରେ ପିଟିବା କି ଇଏ କରିବା ସେଇଟା ବି ଗ୍ୟାରେଣ୍ଟି ନାହିଁ। ଆଉ କିଛି ପାଇ ନବେ ପାଇବନି, ଆଉ କେଉଁଠୁ ଆସିବ? ଯେ ହେଲେ ବି ସେ ମଲା ଧାନ ଯେଉଁ ଗଜା ହେଇଛି ସେଗୁଡ଼ା ତ ଖାଇ ହେବନି, ପିତୁଡ଼ି ନାଗିବ, ପିତା ନାଗିବ।
40ରୁ 50% ଚାଷୀ ହନ୍ତସନ୍ତ ହେଇଛନ୍ତି। ତାଙ୍କର ଆପଣଙ୍କର ବିଲରେ ଅମଳ ସରିନି, ଧାନ କଟା ସରିନି, ବିଲରେ ଧାନ ନଷ୍ଟ ହେଇଛି। ତା ଛାଡ଼ିକି ଆପଣଙ୍କର ଯେଉଁ ଖଳାକୁ ଯେଉଁ ଧାନ ଆସିଛି, ତାକୁ ମଧ୍ୟ ପାଣିରେ ଭିଜି ଏକଦମ ସରସର ହେଇଯାଇଛି।
ବର୍ତ୍ତମାନ ବର୍ଷା ଛାଡ଼ିଛି। ପାଣିପାଗ ବିଭାଗର ସୂଚନା, ଏଥର ପାଗ ଶୁଖିଲା ରହିବ। ତେଣୁ ଚାଷୀ ବି ଧାନକୁ ଶୁଖାଇ ଅମଳ କରିବେ ବୋଲି ଆଶା ରଖିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ବାରିକଙ୍କ ସହ ବ୍ରହ୍ମପୁରରୁ କୈଳାସ ବେହେରା ଓ ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କର ଦେହାନ୍ତ। 60 ବର୍ଷ ବୟସରେ ହୃଦଘାତରେ ପରଲୋକ। ଶଙ୍ଖ ଭବନରେ ଶେଷ ଦର୍ଶନ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର। ବିଜୟଙ୍କ ବିୟୋଗରେ ଶୋକର ଛାୟା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है।
ରାଜ୍ୟରେ ଆଇନଜୀବୀଙ୍କ ଅବସରକାଳୀନ ସହାୟତା ରାଶି ବୃଦ୍ଧି। ଦେହାନ୍ତ କିମ୍ବା ଅବସରକାଳୀନ ସହାୟତା ରାଶି ଦୁଇଗୁଣା ବୃଦ୍ଧି ସୂଚନା ହୋଇଛି ଯେ ଆଇନ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଅବସରକାଳୀନ ସହାୟତା ରାଶି 10 କୋଟିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ରାଶି ବାର୍ଷିକ 5 କୋଟି ଥିଲା। ଆଡଭୋକେଟ୍ ୱେଲଫେୟାର ଟ୍ରଷ୍ଟକୁ ପ୍ରଦାନ କରାଯାଉଛି ଏବଂ ରାଜ୍ୟର ଆଇନଜୀବୀମାନଙ୍କର କଲ୍ୟାଣ ପାଇଁ ଆମ ସରକାର ଦୃଢ଼ ସଂକଳ୍ପବଦ୍ଧ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପହିଲାରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ପରୀକ୍ଷାମୂଳକ ଭାବେ 30 ଏବଂ 31ରେ ଧାଡ଼ି ଦର୍ଶନ ହେବ। 27, 28 ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା କ୍ରିୟାନୁଷ୍ଠାନ ହୋଇଯିବ। ମୁଖ୍ୟ ପ୍ରଶାସକଙ୍କ ସହିତ ସମୀକ୍ଷା କରାଯାଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଘଣ୍ଟି ଦ୍ୱାରରେ ମହିଳା ଏବଂ ବରିଷ୍ଠ ନାଗରିକ ବାହାରିବେ। ଗାରଦ ଦ୍ୱାରରେ ପୁରୁଷମାନେ ଦର୍ଶନ କରି ବାହାରିବେ। ଅଦିନିଆ ବର୍ଷା ପାଇଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। 2 ଦିନ ଧରି ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଧାନ ସବୁ ଗଜା ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏପଟେ ଜିଲ୍ଲାରେ ଆସନ୍ତା ଜାନୁଆରୀ 8 ତାରିଖରୁ ମଣ୍ଡି ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ବେଳେ ଚାଷୀମାନଙ୍କଠାରୁ ଏଫ୍ଆଇକ୍ୟୁ ମାନର ଧାନ କିଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ହେଲେ ବର୍ଷାରେ ଯଦି ଧାନ ଏଭଳି ନଷ୍ଟ ହୋଇଯାଏ, ତେବେ ଏଫ୍ଆଇକ୍ୟୁ ମାନର ଧାନ କେଉଁଠୁ ଆଣିବୁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବା ସହିତ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ଚାଷ ଜମି ବୁଲି ଦେଖିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଭିନ୍ନ ଗାଁକୁ ଗାଁ ବୁଲି ଚାଷ ଜମିର ସ୍ଥିତି ପରଖିଛନ୍ତି। ଚାଷ ଜମିର କ୍ଷୟକ୍ଷତି ଆକଳନ କରିଛନ୍ତି ପରିବହନ ମନ୍ତ୍ରୀ। 3 ଦିନର ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମି ବୁଲି ଦେଖିଲେ ପରିବହନ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ବ୍ରେକ୍ ପରେ ସ୍ୱାଗତ। ପରଲୋକରେ ଭୁବନେଶ୍ୱର ମଧ୍ୟର ପୂର୍ବତନ ବିଧାୟକ ବିଜୟ କୁମାର ମହାନ୍ତି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ବୟସ ହୋଇଥିଲା। ବିଜୟଙ୍କର ବିୟୋଗରେ ବିଜେଡିରେ ଶୋକର ଛାୟା ଖେଳିଯାଇଛି।